ବଲାଙ୍ଗୀର ହସ୍ପିଟାଲର ଗୋଟେ କରୁଣ କାହାଣୀ। ମୁଁ ନିରୋଜ ବ୍ଲଗ, ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଗୋଟେ ଭିଡ଼ିଓଟି ପୋଷ୍ଟ କରିଛନ୍ତି। ତାଙ୍କ ଡେଲି ଲାଇଫ୍ ସହିତ ଆକ୍ୱେଣ୍ଟେଡ୍ ଥିବା ଭିଡ଼ିଓଟିରେ ସେ କହିଛନ୍ତି ଯେ ହସ୍ପିଟାଲକୁ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ତଦାରଖ କରିବା ପାଇଁ ବା ଚିକିତ୍ସା କରିବା ପାଇଁ ସେ ହସ୍ପିଟାଲକୁ ଯାଆନ୍ତି, ସେତେବେଳେ ଗୋଟେ ଲମ୍ବା ଲାଇନ୍ ଲାଗିଥାଏ ବଲାଙ୍ଗୀର ହସ୍ପିଟାଲରେ। ପ୍ରଥମେ ସେ ଲାଇନ୍ରେ ଛିଡ଼ା ହୁଅନ୍ତି, ପରେ ଯେତେବେଳେ ସିଏ ଡକ୍ଟରଙ୍କ ପାଖକୁ ଟୋକେନ୍ ନେଇ ଯାଆନ୍ତି, ସେଠି ବି ଗୋଟେ ଲମ୍ବା ଲାଇନ୍ ଲାଗିଥାଏ, ଯେଉଁଠି ମେଡିସିନ ବିଭାଗରେ 3 ଜଣ ଡକ୍ଟର ଆଉ ଲୋକ ଥାନ୍ତି 400ରୁ 500 ଜଣ। ଟ୍ରିଟମେଣ୍ଟ କରିବା ପାଇଁ ସେ ଜାଗାରେ ଡକ୍ଟର ଜଣକ ଏସି ରୁମ୍ରେ ବସିଥିବା ବେଳେ ସାଧାରଣ ଲୋକମାନେ ଯେଉଁ ଜାଗାରେ ଛିଡ଼ା ହେଇଥାନ୍ତି, ସେ ଜାଗାରେ ଫ୍ୟାନ୍ ମଧ୍ୟ ନଥାଏ। ଆଗର ଘଟଣା ଜାଣିବା ପୂର୍ବରୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗର ଏହି କରୁଣ କାହାଣୀ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏହି ଘଟଣାଟି ଆଜି ଡେଫିନେଟଲି ଆଖି ଖୋଲିବାର ଆବଶ୍ୟକତା ଅଛି। ତାଙ୍କ ବ୍ଲଗ ଭିତରେ ସେ ଏଇଟା ବି ମେନସନ କରିଛନ୍ତି, ଯେତେବେଳେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ତାଙ୍କୁ ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ିଲା ଏବଂ ଡକ୍ଟରଙ୍କ ପାଖରେ ଯାଇକି ଯେତେବେଳେ ନିଜ ସ୍ୱାସ୍ଥ୍ୟ ଅବସ୍ଥାର ତଦାରଖ ଡକ୍ଟର ନିଜ ଚେକଅପ୍ ବାୟରେ କଲେ, ସେତେବେଳେ ତାଙ୍କୁ ଡକ୍ଟର ବ୍ଲଡ ଟେଷ୍ଟ କରିବା ପାଇଁ ଡିସ୍କ୍ରାଇବ୍ କରନ୍ତି ଏବଂ ସେତେବେଳେ ବ୍ଲଡ ଟେଷ୍ଟ କରିବାକୁ ଯିବା ସମୟରେ ମଧ୍ୟ ସେଠି ଗୋଟେ ଲମ୍ବା ଲାଇନ୍ ଲାଗିଥିଲା। ଉକ୍ତ ଜାଗାରେ ବ୍ଲଡ ଟେଷ୍ଟ ବି କଲେ। ବ୍ଲଡ ଟେଷ୍ଟ କରୁ କରୁ 2ଟା ବାଜିଗଲା ଏବଂ 2ଟା ପରେ ଯେତେବେଳେ ସିଏ ଆସି ଡକ୍ଟରଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସନ୍ତି, ସେତେବେଳେ ସିଏ ଦେଖନ୍ତି ଯେ ଡକ୍ଟର ଉକ୍ତ ଜାଗାରେ ନଥାନ୍ତି। କେହି ତାଙ୍କୁ କୁହନ୍ତି ଯେ ଡକ୍ଟର 3ଟାରେ ଆସିବେ, 4ଟାରେ ଆସିବେ। ସେ 3ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଏବଂ 5ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଶେଷରେ ଡକ୍ଟର ଆସନ୍ତି। ତାହେଲେ ମାସିକ ବେତନ ନେଉଥିବା ଡାକ୍ତରମାନଙ୍କର ଚାକିରିର ସମୟ ସୀମା ବା ଡ୍ୟୁଟିର ଆୱାର ବା ଘଣ୍ଟା ହିସାବରେ ସେମାନେ କେତେ ସମୟ ଲୋକମାନଙ୍କୁ ସେବା ଭେଟି ଦେଉଛନ୍ତି ବା ଟ୍ରିଟମେଣ୍ଟ କରୁଛନ୍ତି, ତାର ବିଜ୍ଞପ୍ତି କାହା ପାଖରେ ଅଛି ଆଜ୍ଞା? କାହା ପାଖରେ ବି ନାହିଁ। ଏବଂ ଏ ଜାଗାରେ ଭୁଲ କେବଳ ଡାକ୍ତରମାନଙ୍କର ନୁହଁ, ମେଡିକାଲ ଡିପାର୍ଟମେଣ୍ଟର ବା ଅଥରିଟିମାନଙ୍କର ନୁହଁ, ସ୍ୱାସ୍ଥ୍ୟ ବିଭାଗର ନୁହଁ, ଏ ସବୁ ସିଷ୍ଟମ ପାଇଁ ଦାୟୀ ହେଉଛନ୍ତି ପ୍ରତ୍ୟେକ ଭୋଟର। ନୋଟ୍ ନେଇ ଭୋଟ ନୁହଁ ଆଜ୍ଞା, ଭୋଟକୁ ନୋଟ୍ ବୋଲି ଭାବନ୍ତୁ। ଭାବନ୍ତୁ, ମୁଁ ସରକାରଙ୍କୁ ଚୟନ କରି ଭୋଟ ଦେଇଛି, ମାନେ ମୁଁ ମୋ ପକେଟରୁ ପଇସା ସାରି ତାଙ୍କୁ ଭୋଟ ଦେଇଛି। ସେତେବେଳେ ଆପଣ ପ୍ରକୃତରେ ଭୋଟଟିର ମୂଲ୍ୟବୋଧତା ବୁଝିପାରିବେ। ଆପଣ ସବୁବେଳେ ସେ କଥା ଭାବୁନାହାନ୍ତି ବୋଲି ଆଜି ବଡ଼ ବଡ଼ ଧନୀ ଶ୍ରେଣୀର ଲୋକମାନଙ୍କ ପାଇଁ ଅଲଗା ହସ୍ପିଟାଲ, ଆଉ ଯେଉଁଠି ଲକ୍ଷ ଲକ୍ଷ ଟଙ୍କାର ମାସିକ ବେତନ ନେଇ ଡାକ୍ତରମାନେ ଆସନ୍ତି, ସେଇଭଳିଆ ଚିକିତ୍ସା ନ ହେଇପାରି ହଟହଟା ହେଉଛନ୍ତି ଆମ ଭଳି ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଏଇଭଳି ବ୍ଲଗର ବା ନିରୋଜ ବ୍ଲଗ୍ସଙ୍କ ଭଳି ପେସେଣ୍ଟ। ଏଠି ଆମ ଟ୍ୟାକ୍ସ ପଇସା ସିଷ୍ଟମ, ଅଥରିଟି, ପଲିଟିକାଲ ଲିଡର ହିଁ ଯେଉଁମାନେ ନିଜ ପିଲାମାନଙ୍କୁ ବାହାର ଷ୍ଟେଟ୍ରେ, ବିଦେଶରେ ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାନ୍ତି, ସେ ଜାଗାରେ ଆମ ପିଲାମାନେ ଯେଉଁ ସ୍କୁଲରେ ପଢ଼ନ୍ତି, ସେ ଜାଗାରେ ମାଷ୍ଟରମାନଙ୍କୁ ଦରମା ହୁଏତ ଠିକ୍ ମିଳେ, ଲକ୍ଷ ଲକ୍ଷ ଟଙ୍କାର ଦରମା ସେମାନେ ହୁଏତ ପାଆନ୍ତି, କିନ୍ତୁ ପରିଶେଷରେ ଆମମାନଙ୍କୁ ମିଳେ କ'ଣ? ଯେଉଁ ଶିକ୍ଷା, ଯେଉଁ ଦୀକ୍ଷା, ଯାହାର ଭ୍ୟାଲୁ ହେଉଛି ଜିରୋ। ତାହେଲେ ଏ ପ୍ରଶ୍ନର ଉତ୍ତର ଦେବ କିଏ? ସେ ଡକ୍ଟରମାନଙ୍କର ସମୟ ସୀମାକୁ ନିର୍ଦ୍ଧାରିତ କରିବ ତ କିଏ କରିବ? ନା ସବୁବେଳେ ସାଧାରଣ ରୋଗୀଟିଏ, ସରକାରୀ ଅଫିସରେ ଚକ୍କର କାଟୁଥିବା, ସୁବିଧା ସୁଯୋଗର ଅପେକ୍ଷାରେ ଥିବା ଜଣେ ସାଧାରଣ ଜନସାଧାରଣଟିଏ ସବୁବେଳେ ସେଇ ଲାଇନ୍ ଭିତରେ ନିଜ ସମୟ ବିତାଉଥିବ? ପଚାରନ୍ତୁ, ଭାବନ୍ତୁ, ଆନ୍ଦୋଳନର ଆବଶ୍ୟକତା ଅଛି ଆଜ୍ଞା। ଚୁପ୍ ହେଇ ବା ଚୁପ୍ ସାଧି ବସିଲେ କିଛି ବି ହେଇପାରିବନି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।